ନିକଟରେ ବାଙ୍ଗାଲୋରରେ ଜାତୀୟ ସ୍ତରରେ ଆୟୋଜିତ ୱିପ୍ରୋ ଆର୍ଥିଆନ୍ ପୁରସ୍କାର ବିତରଣ ଉତ୍ସବରେ କେନ୍ଦୁଝରର ରବୀନ୍ଦ୍ର ବିଦ୍ୟା ନିକେତନର ପାଞ୍ଚ ଜଣ ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରାଯାଇଥିଲା। ସେମାନେ ହେଲେ ଶ୍ରେୟା ପଟ୍ଟନାୟକ, ତୃଷ୍ଣା ତନଭି ବାରିକ, ସକ୍ଷମ ସେଠ, ଅଞ୍ଜଲିନା ଦାସ ଏବଂ ଅଂଶୁମାନ ପ୍ରଧାନ। ଏହି ଛାତ୍ରମାନେ ସେମାନଙ୍କର ଶିକ୍ଷୟିତ୍ରୀ ମନୀଷା ରଥଙ୍କ ମାର୍ଗଦର୍ଶନରେ ବର୍ଜ୍ୟବସ୍ତୁ ପରିଚାଳନା ଏବଂ ପୃଥିବୀ ଅସ୍ତିତ୍ୱତା ଉପରେ ଏକ ପ୍ରକଳ୍ପ କରିଥିଲେ, ଯାହାକି ଜଜ୍ମାନଙ୍କ ଦ୍ୱାରା ଉଚ୍ଚ ପ୍ରଶଂସିତ ହୋଇଥିଲେ। ୱିପ୍ରୋ ଚେୟାରମ୍ୟାନ୍ ରିଷାଦ ପ୍ରେମଜୀ ଏବଂ ସିଇଓ ଅନୁରାଗ ବେହେର ଏହି ସମାରୋହରେ ଓଡ଼ିଶାର ଦଳକୁ ପୁରସ୍କାର ଟ୍ରଫି, ସାର୍ଟିଫିକେଟ୍ ଏବଂ ନଗଦ 50,000 ଟଙ୍କା ପୁରସ୍କାର ପ୍ରଦାନ କରିଥିଲେ। ବିଶ୍ୱର ଜ୍ୱଳନ୍ତ ସମସ୍ୟା ଏବଂ ସ୍ଥିରତା ହାସଲ କରିବାର ମାଧ୍ୟମ ବିଷୟରେ ସ୍କୁଲ ପିଲାମାନଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରିବା ପାଇଁ ୱିପ୍ରୋ ଦୀର୍ଘ 15 ବର୍ଷରୁ ସମଗ୍ର ଭାରତ ସ୍ତରରେ ଏଭଳି ପ୍ରତିଯୋଗିତା ଆୟୋଜନ କରିଆସୁଛି। ପ୍ରଥମ ଥର ପାଇଁ ଓଡ଼ିଶାର ଏକ ବିଦ୍ୟାଳୟ ପୁରସ୍କାର ପ୍ରାପ୍ତ ତାଲିକାରେ ସ୍ଥାନ ପାଇଛି ଏବଂ ରବୀନ୍ଦ୍ର ବିଦ୍ୟା ନିକେତନ ଏପରି ସମ୍ମାନ ପାଇବା ଗର୍ବର ବିଷୟ ବୋଲି ଅଧ୍ୟକ୍ଷ ସରୋଜ ପଟ୍ଟନାୟକ କହିଛନ୍ତି। କେନ୍ଦୁଝରରୁ ଆଲୋକ ମିଶ୍ରଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।